ଡେରାବିଶ ଥାନା ଆଇଆଇସିଙ୍କ ନାଁରେ ଏତଲା। ଜ୍ୟୋତିଙ୍କ ପରେ ଜ୍ୟୋତିର୍ମୟୀ। କେନ୍ଦ୍ରାପଡ଼ାରେ ପୁଣି ଖାକିର ଜୁଲୁମ। ବିଗତ 2 ବର୍ଷ ଭିତରେ ବାରମ୍ବାର କେନ୍ଦ୍ରାପଡ଼ା ପୋଲିସ ପ୍ରଶାସନ ଓ ଗଣମାଧ୍ୟମ ପ୍ରତିନିଧିଙ୍କ ଭିତରେ ଲାଗି ରହିଛି ଶୀତଳ ଯୁଦ୍ଧ। ମାର୍ଶାଘାଇ ଥାନାର ଆତ୍ମଘୋଷିତ ଦବଙ୍ଗ ଆଇଆଇସି ଜ୍ୟୋତିବାବୁଙ୍କ ପରେ ଏବେ ଡେରାବିଶ ଥାନାର ବାବୁଆଣୀ ଜ୍ୟୋତିର୍ମୟୀ ମ୍ୟାଡାମଙ୍କର ଲେଡି ଦବଙ୍ଗଗିରି ଆରମ୍ଭ। ଯୁବ ସାମ୍ବାଦିକ ସର୍ବେଶ୍ୱର ମଲ୍ଲିକ ଏକ ଖବର ସଂଗ୍ରହ କରୁଥିବା ବେଳେ ଡେରାବିଶ ଥାନା ଅଧିକାରିଣୀ ଜ୍ୟୋତିର୍ମୟୀ ସେଠୀ ସର୍ବେଶ୍ୱରଙ୍କର ଫୋନ୍ ଛଡ଼ାଇ ଥାନାରେ ତାଙ୍କୁ ଅଟକାଇ ଦେଲେ ମାନସିକ ନିର୍ଯାତନା। ଥାନା ଅଧିକାରିଣୀ ବାବୁଆଣୀ ଜ୍ୟୋତିର୍ମୟୀ ସେଠୀଙ୍କ ନାଁରେ ସେହି ଡେରାବିଶ ଥାନାରେ ହିଁ ସଙ୍ଗୀନ ଅଭିଯୋଗ କଲେ ସର୍ବେଶ୍ୱର। ଘଟଣାଟି ଏହିଭଳି କି ଜଣେ ଦୁଷ୍କର୍ମ ପୀଡ଼ିତାଙ୍କ ଡେରାବିଶ ଥାନାରେ ଅଭିଯୋଗ ପରେ ଥାନା ପରିସରରେ ପୀଡ଼ିତାଙ୍କ ପ୍ରତିକ୍ରିୟା ନେଇ ଖବର ସଂଗ୍ରହ କରିବାକୁ ଯାଇଥିବା ଡେରାବିଶ ବ୍ଲକର ଜଣେ ଯୁବ ସାମ୍ବାଦିକ ସର୍ବେଶ୍ୱର ମଲ୍ଲିକ ଡେରାବିଶ ଥାନା ଆଇଆଇସି ଜ୍ୟୋତିର୍ମୟୀ ସେଠୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ସର୍ବେଶ୍ୱର ଭିଡିଓ ଉତ୍ତୋଳନ କରୁଥିବା ସମୟରେ ଥାନା ଅଧିକାରିଣୀ ଜ୍ୟୋତିର୍ମୟୀ ସେଠୀ ଓ ତାଙ୍କ ସହଯୋଗୀ ଥାନା କର୍ମଚାରୀ ସର୍ବେଶ୍ୱରଙ୍କର ମୋବାଇଲ ଫୋନ୍ ଛଡ଼ାଇ ତାଙ୍କୁ ଥାନାରେ ଅଟକାଇ ଦେଇ ଅପମାନିତ କରିବା ସହିତ ନାନାଦି ଦୁର୍ବ୍ୟବହାର କରିଥିଲେ। ମୋବାଇଲ ଫୋନ୍ରୁ ସମସ୍ତ ସଂଗୃହୀତ ଭିଡିଓ ମଧ୍ୟ ଡିଲିଟ୍ କରିଦେଇଥିଲେ ଥାନା କର୍ମଚାରୀ। ଏନେଇ ସର୍ବେଶ୍ୱର କେନ୍ଦ୍ରାପଡ଼ାର କିଛି ବରିଷ୍ଠ ସାମ୍ବାଦିକଙ୍କ ସହିତ ଆଲୋଚନା କରିବା ପରେ ଡେରାବିଶ ଥାନାରେ ସେହି ଥାନା ଅଧିକାରିଣୀ ଜ୍ୟୋତିର୍ମୟୀ ସେଠୀଙ୍କ ନାଁରେ ଅଭିଯୋଗ କରିଛନ୍ତି ସାମ୍ବାଦିକ ସର୍ବେଶ୍ୱର। ଥାନା ଅଧିକାରିଣୀ ଜ୍ୟୋତିର୍ମୟୀ ସେଠୀ ବିନା କାରଣରେ ସର୍ବେଶ୍ୱରଙ୍କର ମୋବାଇଲ ଛଡ଼ାଇ କାର୍ଯ୍ୟରତ ଅବସ୍ଥାରେ ସାମ୍ବାଦିକଙ୍କ ଉପରେ ଜୁଲୁମ ଦେଖାଇବା ସହିତ ଖବର ସଂଗ୍ରହରେ ବାଧା ସୃଷ୍ଟି କରିଥିଲେ ଓ ଦୁର୍ବ୍ୟବହାର କରିଥିଲେ। ଏନେଇ ସର୍ବେଶ୍ୱର ଡେରାବିଶ ଥାନା ଡିସିଓଙ୍କ ଜରିଆରେ ଏତଲା ଦେଇଥିଲେ। ଡିସିଓ ଏତଲାଟିକୁ ଗ୍ରହଣ କରିବା ସହିତ ଥାନା ଇନଚାର୍ଜ ଜ୍ୟୋତିର୍ମୟୀ ସେଠୀଙ୍କୁ ତାଙ୍କ ନିଜ ନାଁରେ ଥିବା ଏତଲାଟିକୁ ପ୍ରଦାନ କରିଥିଲେ। ଥାନା ଅଧିକାରିଣୀ ଜ୍ୟୋତିର୍ମୟୀ ନିଜ ନାଁରେ ନିଜେ କେବେ ଏତଲାଟିକୁ ରୁଜୁ କରି ନିଜ ଉପରେ କି କାର୍ଯ୍ୟାନୁଷ୍ଠାନ ନେବେ ତାହା ଦେଖିବାକୁ ବାକି ରହିଛି। ଏଥିସହିତ ନିଜ ନାଁରେ କିଭଳି ସିଡି ରିପୋର୍ଟ ଓ ଚାର୍ଜସିଟ୍ ପ୍ରସ୍ତୁତ କରିବେ ତାହା ସମୟ ହିଁ କହିବ।
କ'ଣ ଘଟଣା ହେଇଛି? ଆଜି ଥାନାକୁ ଆସିଥିଲ, କ'ଣ ଅସୁବିଧା ହେଇଛି?
ମୁଁ ଜଣେ କାର୍ଯ୍ୟରତ ସାମ୍ବାଦିକ। ଡେରାବିଶ ଥାନାକୁ ଗୋଟେ ମାନେ ସୂଚନାରୁ ଖବର ମିଳିଲା ଯେ ଗୋଟେ ଇମ୍ପୋର୍ଟାଣ୍ଟ କେସ୍ ହେଇଛି। ତେଣୁକରି ମୁଁ ଖବର ସଂଗ୍ରହ କରିବା ପାଇଁ ଆସିଥିଲି। ଡେରାବିଶ ଥାନା ପରିସରରେ ଖବର ସଂଗ୍ରହ କରୁଥିବା ସମୟରେ, ଯିଏକି ଅଭିଯୋଗକାରୀ ଯାଉଥିବା ସମୟରେ ମୁଁ ଭିଡ଼ିଓ ଉତ୍ତୋଳନ କରିଥିଲି, ଯାହାଫଳରେ ସେଠିକାର ଥାନାର ଯିଏ ଅଛନ୍ତି, ସେଠି ସାର୍ ଯିଏ ଅଛନ୍ତି, ସିଏ ଯାଇ ମ୍ୟାଡ଼ାମକୁ କହିଥିଲେ କି ଯେ ଏ ପିଲାଟି ଭିଡ଼ିଓ ଉତ୍ତୋଳନ କରୁଛି। ତେଣୁକରି ମୁଁ ବାହାରେ ଛିଡ଼ା ହେଇଥିଲି। ମୋତେ ଆଇଆଇସି ମ୍ୟାଡ଼ାମ୍ ଡାକିଲେ। ଡାକିଲା ପରେ ମୁଁ ଯେତେବେଳେ ତାଙ୍କ ପାଖକୁ ଯାଇଛି, ତାଙ୍କ ଚାମ୍ବରକୁ, ପ୍ରଥମେ ମୋତେ ମୋ ପାଖରୁ ମୋବାଇଲ ନେଇଗଲେ। ଏ ପିଲାକୁ ବସାଅ ବୋଲି କହିଲେ। ମାନେ କାହା ସାହସରେ ତୁମେ ଏଠି ଭିଡ଼ିଓ କରୁଥିଲ? କାହିଁକି ଭିଡ଼ିଓ କରୁଥିଲ? କାହା ପରମିସନରେ? ଭିଡ଼ିଓ ଉତ୍ତୋଳନ କରିବା ପାଇଁ କିଏ ଦେଲା ଅନୁମତି? ଏମିତି କହି ବିଭିନ୍ନ କଥା କହି ମୋତେ ଦୁର୍ବ୍ୟବହାର କଲେ। ମୋ ମୋବାଇଲ ଛଡ଼େଇ ନେଲେ। ଯେଉଁ ଭିଡ଼ିଓ ବି ମୁଁ ଉତ୍ତୋଳନ କରିଥିଲି ତାକୁ ବି ଡିଲିଟ୍ କରିଦେଲେ। ଅନ୍ୟ କିଛି ଭିଡ଼ିଓ ବି ମୋ ପାଖରେ ଥିଲା, ତାକୁ ବି ଡିଲିଟ୍ କରିଦେଲେ।
ମିଛ ମାମଲାରେ ସନ୍ଧ୍ୟା ପାଇଁ କ'ଣ?
ତାପରେ ବର୍ତ୍ତମାନ ଶୁଣିବାକୁ ମିଳୁଛି ଯେ ଆମେ ଆସିଥିଲୁ ଭେଟିବା ପାଇଁ, ଯେ ମୋ ନାଁରେ କେସ୍ ହେଇଛି ବୋଲି କହୁଛନ୍ତି, ଯାହାକି ମିଛ କେସ୍ରେ ମୋତେ ଛନ୍ଦିବେ ବୋଲି ଆଗାମୀ ଦିନରେ ଏମାନେ ଧମକ ବି ଦେଇଛନ୍ତି ଆଇଏସ୍।
ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ନେଲେ? ଆପଣ କ'ଣ କାର୍ଯ୍ୟାନୁଷ୍ଠାନ ନେଲେ?
କ'ଣ ଦାବି କରୁଛନ୍ତି?
ମୁଁ ଚାହୁଁଛି ମୋତେ ଉଚିତ ନ୍ୟାୟ ମିଳୁ।
ଆପଣ ଆସିଥିଲେ ଯେଉଁ ଏବେ ଥାନାକୁ, କ'ଣ ଅଭିଯୋଗ କଲେ?
ମୋ ଯେହେତୁ ମୋତେ ଦୁର୍ବ୍ୟବହାର କରାଯାଇଥିଲା, ମୋ ମୋବାଇଲ ଛଡ଼ାଇ ନିଆଯାଇଥିଲା, ସେଥିଲାଗି ମୁଁ ଡେରାବିଶ ଆଇଆଇସି ଯେ ଜ୍ୟୋତିର୍ମୟୀ ସେଠି ଅଛନ୍ତି, ତାଙ୍କ ବିରୁଦ୍ଧରେ ଗୋଟେ ଲିଖିତ ଅଭିଯୋଗ କଲି।
ଆପଣଙ୍କୁ ଡିଟେନ୍ କରାଯାଇଥିଲା କି, ବସାଇଥିଲେ?
ହଁ, ସେଠି 15ରୁ 20 ମିନିଟ୍ ଯେହେତୁ ମୋତେ ଠିଆ କରିକି ସେଠି ମାନେ କୋଶ୍ଚିନ୍ ପରେ କୋଶ୍ଚିନ୍ କରାଇଲେ।
ଜେନା, ରାଜ୍ୟ ସାମ୍ବାଦିକ ସଂଘର ଜିଲ୍ଲା ସଭାପତି।
କ'ଣ ଆଜି ଅଭିଯୋଗ ନେଇକି ଆସିଥିଲେ?
ହଁ, ଆମେ ଡେରାବିଶ ଥାନାକୁ ଗୋଟେ ଅଭିଯୋଗ ନେଇକି ଆସିଥିଲୁ ଯେ ଆଇଆଇସିଙ୍କ ନାଁରେ, ଆଇଆଇସିଙ୍କ ପାଖରେ ଅଭିଯୋଗ ହେଇଛି। ଜଣେ କାର୍ଯ୍ୟରତ ସାମ୍ବାଦିକ ଆଜି ଯେତେବେଳେ କୌଣସି ଖବର ପାଇ ସେ ନ୍ୟୁଜ୍ କଭର୍ କରିବା ପାଇଁ ଆସିଥିଲେ, ତାଙ୍କୁ ଆଇଆଇସି ମ୍ୟାଡ଼ାମ୍ ଯିଏ ଅଛନ୍ତି ଜ୍ୟୋତିର୍ମୟୀ ସେଠୀ, ତାଙ୍କୁ ଦୁର୍ବ୍ୟବହାର କରିବା ସହ ତାଙ୍କୁ ମୋବାଇଲ ଛଡ଼େଇ ନେଇକି ତାଙ୍କୁ ଅଧଘଣ୍ଟାରୁ ଘଣ୍ଟାଏ ପର୍ଯ୍ୟନ୍ତ ବସାଇ ରଖିଥିଲେ, ଯାହାକୁ ଆମେ ନିନ୍ଦା କରିବା ସହ ଆଇଆଇସିଙ୍କ ନାଁରେ ଅଭିଯୋଗ କରୁଛୁ ଯେ ତୁରନ୍ତ ଏହା ପ୍ରତି କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଯଦି ଏଠି ସାଧାରଣ ମାନେ ଯଦି ସାମ୍ବାଦିକଟିଏ ଏଠି ମାନେ ଦୁର୍ବ୍ୟବହାର ଶିକାର ହେଉଛି, ତେଣୁ ସାଧାରଣ ଜନତା ଏଠି କିଭଳି ଭାବରେ ତାଙ୍କୁ ନାଲି ଆଖି ଦେଖାଯାଉଥିବ, କିଭଳି ଭାବରେ ଏଠି ହଇରାଣ ହରକତ କରାଯାଉଥିବ ଆଉ କିଭଳି ଭାବରେ ନ୍ୟାୟ ପ୍ରଦାନ କରାଯାଉଥିବ ଡେରାବିଶ ଥାନାରେ, ତାହା ଜଳ ଜଳ ଉଦାହରଣ। କିଛି ଦିନ ତଳେ ଜିଲ୍ଲାରେ ମାର୍ଶାଘାଇ ଥାନାର ଅଧିକାରୀଙ୍କ ଦବଙ୍ଗଗିରି ଚାଲିଥିବା ବେଳେ ପୁଣି ଏବେ ଡେରାବିଶ ଥାନା ଅଧିକାରିଣୀଙ୍କର ଦବଙ୍ଗଗିରି ଗୋଟେ ସାମ୍ବାଦିକ ପ୍ରତି ଚଲାଇଛନ୍ତି। କିନ୍ତୁ ଏହାକୁ ଘୋର ନିନ୍ଦା କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା।
ଆମେ ଦାବି ରଖୁଛୁ।
ଆଗାମୀ ଦିନରେ କ'ଣ ପନ୍ଥା ରହିବ ଯଦି କିଛି କାର୍ଯ୍ୟ ନ
ଆଗାମୀ ଦିନରେ ଯଦି ଆଇଆଇସିଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ନ କରାଯାଏ, ତେବେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ। ରାଜ୍ୟ ସାରା ସାମ୍ବାଦିକମାନେ ରାଜରାସ୍ତାକୁ ଓହ୍ଲାଇବେ। ଆଉ ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଡେରାବିଶ ଆଇଆଇସି ଜ୍ୟୋତିର୍ମୟୀ ସେଠୀ ଦାୟୀ ରହିବେ।
Bureau report, the Utkal Samachar live.